ଆମର ପ୍ରତ୍ୟେକ ବର୍ଷ ମା ଠାକୁରାଣୀଙ୍କର ଦଶହରା ପାଳନ ହେଇ ଆସୁଛି। ଆଉ ବର୍ଷକେ ଥରେ ଯେଉଁ ଦଶହରା ପାଳନ ହେଉଛି, ବହୁତ ଲୋକ ଆମ ଗାଁର ପ୍ରାୟ ସମସ୍ତେ ଉତ୍ସବ ବହୁତ ଖୁସିରେ ପାଳୁଛନ୍ତି। ଆମ ପୁରା ପଞ୍ଚାୟତଟାଙ୍କ ସେ ଭୋଜି ଭାତ ହେଉଛନ୍ତି, ସବୁଥିରେ ଆସି ଆମ କଳସ ଯାତ୍ରା ହେଉ କି ଆମ ଯେଉଁ ପୂଜା ବିଧି, ଯେଉଁ ଆମର 4-5 ଦିନ ଯାକ ଯେଉଁ ଯଜ୍ଞ ଚାଲୁଛି, ସେ ଯଜ୍ଞରେ ସମସ୍ତେ ଆସି ଉତ୍ସାହ ଦେଉଛନ୍ତି, ସେମାନେ ଯୋଗଦାନ ଦେଉଛନ୍ତି। ବହୁତ ଖୁସିରେ ଆମେ ଦଶହରା ପାଳନ କରୁଛୁ। ମାଆଙ୍କର ଯାହା ହଉ, ମାଆଙ୍କର ବହୁତ ବହୁତ ଯେତେ ଧନ୍ୟବାଦ କହିଲେ ବି, ଅଶେଷ ଧନ୍ୟବାଦ କହିଲେ ବି ବହୁତ ଆମକୁ କମ୍ ପଡ଼ିଯାଉଛି। ମାଆଙ୍କର ଏତେ ଅପାର କରୁଣା, ଯେଉଁକି ସମସ୍ତେ ଖୁସିରେ ପାଳନ। ଆଜି କାଲି ଯାତ୍ରା, ଏତେ ଯାତ୍ରା ଭଳି ଲୋକ ହୁଅନ୍ତି ଏଠି, ମାନେ ବହୁତ ପରିମାଣରେ ଲୋକ ହୁଅନ୍ତି। ବହୁତ ଖୁସି ଉଲ୍ଲାସରେ ଆମେ ଦଶହରାଟି ପାଳନ କରୁଛୁ।
ଏଇ ଗ୍ରାମର ବୋହୂ ହେବେ କବିତା ରାଉତ। ଏଇ ଯେଉଁ ଭୀମେଶ୍ୱରୀ ଠାକୁର ଆମର ଅଛନ୍ତି, ସେଠି ମୁଁ 10-12 ବର୍ଷ ହେଲା ପୂଜାରେ ବସି ଆସୁଛି କର୍ତ୍ତା କର୍ତ୍ତି ହୁଏ। ତେଣୁ ଏଠିର ପୁରା ଯେମିତି ପ୍ରତ୍ୟକ୍ଷ ଠାକୁର ହିସାବରେ ଆମର ରହିଲେ। ଷଷ୍ଠୀରୁ ପୂଜା ପୁରା ପୂଜା ଆରମ୍ଭ ହୋଇ ଷଷ୍ଠୀ, ସପ୍ତମୀରେ କଳସୀ ଯାତ୍ରା, ଅଷ୍ଟମୀରେ ମହାଅଷ୍ଟମୀ, ଚଣ୍ଡୀ ଯଜ୍ଞ, ମହାନବମୀ କୁଆଁରୀ ପୂଜା, ଆଉ ଦଶମୀ ଦିନ ବିଜୟା ଦଶମୀ, ଅପରାଜିତା ପୂଜା, ପୂର୍ଣ୍ଣାହୁତି ଆଜି ସବୁ କାର୍ଯ୍ୟ ହେଉଛି। ଏଠି ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି। ସମସ୍ତେ ଆସି ମିଳିମିଶି ସମସ୍ତେ ସହଯୋଗ କରି, ସ୍ତ୍ରୀ ଲୋକ ସମସ୍ତେ, ପିଲା ସମସ୍ତେ ଆସି ପୂଜା କରନ୍ତି। ଆମର କୁଆଁରୀ ପୂଜା ଦିନ କମ୍ପିଟିସନ୍ ହୁଏ। ସବୁ କମ୍ପିଟିସନ୍ରେ ପିଲାମାନେ ଭାଗ ନେଇ ଛୋଟ ଛୋଟ ପିଲାମାନଙ୍କର ଆନନ୍ଦିତ ହୁଅନ୍ତି। ଆଉ ମାଆଙ୍କର ବହୁତ ବିଶ୍ୱାସ ପ୍ରବୀଣ ଅଛି। ଆମେ ଠାକୁରଙ୍କୁ ଏଠି ପୂଜା ସରିଲା, ପୂଜା ସରିଲେ ବି ଆମକୁ ଯେମିତି ଲାଗେ ଯେ ଦୁଃଖ ଲାଗେ ଯେ ଠାକୁର ଏଠୁ ମା ଚାଲି ଯାଉଛନ୍ତି। ତେଣୁ ଆହୁରି ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ହେବ ଯେ ମା ପୁଣି କେମିତି ଆସି ଆମ ଏଠି ପୂଜାରେ ଇଏ ହେବ। ଠାକୁର ତ ସବୁବେଳେ ଅଛନ୍ତି, ତେଣୁ ତାଙ୍କୁ ଆମେ ଆଉ କ'ଣ କହିବେ।
ଦୁର୍ଗାଙ୍କର ପୂଜାୋତ୍ସବ ପ୍ରତିବର୍ଷ ପାଳନ କରାଯାଏ। ଆମେ ଜାଣିବାରେ ପ୍ରାୟ 40-50 ବର୍ଷ ହେଲା ଏମିତି ଚାଲି ରହିଛି। ତେବେ ମା ହେଉଛନ୍ତି ଆମର ପ୍ରତିଷ୍ଠିତ ଦେବୀ। ଅନେକ ଅନେକ କିମ୍ବଦନ୍ତୀ ଅଛି, ଯାହାକି ଲୋକ ସେଇଥିପାଇଁ ବିଶ୍ୱାସ କରନ୍ତି ଯେ ଏଠି ପ୍ରତ୍ୟକ୍ଷ ଦେବୀ ବିରାଜମାନ କରିଛନ୍ତି। ଏ ଠାକୁରାଣୀ ଥିଲେ ନଦୀ ଗର୍ଭରେ ଥିଲେ, କେଉଁଠୁ ନା କେଉଁଠୁ ଭାସି ଆସି ନଦୀ ଗର୍ଭରେ ଥିଲେ। ତାପରେ ସ୍ୱପ୍ନାବେଶ ହେଇ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠିକି ବିଜେ କଲେ, ଯେଉଁଠିକି ତା ପୂର୍ବରୁ ଥିଲେ ଆମର ଦଧିବାମନ ଜୀଉ, ତାଙ୍କ ପାଖରେ ବିରାଜ କଲେ ମା ଦୁର୍ଗା ଦେବୀ। ମା ପାର୍ବତୀ ଦେବୀ ଭୀମେଶ୍ୱରୀ ନାମରେ ପ୍ରତିଷ୍ଠିତ ହେଲେ। ସେ ସମୟର ରାଜା ଥିଲେ ଅନଙ୍ଗ ଭୀମଦେବ। ତାଙ୍କରି ନାଁ ଅନୁସାରେ ଆମ ଗାଁର ନାଁ ମଧ୍ୟ ଭୂଇଁପୁର ହେଇ ରହିଛି ଏବଂ ଆମ ଠାକୁରାଣୀଙ୍କର ନାମ ମଧ୍ୟ ଭିମିନଗ୍ରୀ ବା ଭୀମେଶ୍ୱରୀ ଏମିତି ମାନେ ରହିଛି। ଆଉ ଆମର ଯଥା ସମ୍ଭବ ଲୋକମାନଙ୍କର ସହଯୋଗ କ୍ରମେ ମାନେ ଧୀରେ ଧୀରେ ଇଏ ଚାଳ ଘରରୁ ଟାଇଲ୍ ଘର, ଟାଇଲ୍ ଘରରୁ ଉନ୍ନତିକରଣ ହେଇକରି ମନ୍ଦିର। କିନ୍ତୁ ମନ୍ଦିରର ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ ଯେଉଁ ଉନ୍ନତିକରଣର ଆବଶ୍ୟକତା ରହିଛି, ତା ପୂରଣ ହେଇପାରୁନି। ଏ ଗାଁଟି ହେଉଛି ବହୁତ ଗରିବ ଗାଁ। ମୂଳ କଥା ହେଉଛି ସମସ୍ତଙ୍କ ପାଖରେ ଅର୍ଥର ଅଭାବ। ସେଥିପାଇଁ ମାନେ ଆମେ ସରକାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛୁ ଯେ ଯଦି ସରକାରଙ୍କର କିଛି ସାହାଯ୍ୟ ମିଳେ, ତାହେଲେ ନିଶ୍ଚିତ କିଛି ମାଆଙ୍କର ଏଇଭଳି ମାନେ ଧୀରେ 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 ଉନ୍ନତିକରଣ ହେବ। ଆଉ ମା ଯେଉଁ ପ୍ରତିଷ୍ଠା ହେଇଛନ୍ତି, ତାଙ୍କର ଯଶଗାନ ଆହୁରି ଅଧିକରୁ ଅଧିକ ହେଇପାରିବ। ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେକୌଣସି ସରକାର।
ମୁଁ ପାର୍ଶ୍ୱ ପୂଜକ ହିସାବରେ ଆଜି ମାଆଙ୍କର ଶେଷ ଦିନ ପୂର୍ଣ୍ଣାହୁତି ଦିବସରେ ଆଜି ମାଆଙ୍କର କୁମାରୀ ପୂଜା ସହିତ ଏବଂ ଅପରାଜିତା ହୋମ ସହିତ ପୂର୍ଣ୍ଣାହୁତି ଦିବସ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତେ ବହୁତ ଆନନ୍ଦ ଉତ୍ସବର ସହିତ, ଉଲ୍ଲାସର ସହିତ ଆସି ଏଠି ପୂଜାକୁ ମାଆଙ୍କ ଠାରେ ସମର୍ପିତ ହୋଇଛନ୍ତି ଏବଂ ଭଲ ଭାବରେ ପୂଜା କରି ଯାଇଛନ୍ତି। ବହୁତ ଆନନ୍ଦମୟ ଉଲ୍ଲାସର ସହିତ ଏ ପରିବେଶ ଆଜି ରୋମାଞ୍ଚକର, ସତରେ କି ମା ଚାଲି ଆସିଛନ୍ତି, ଏଇଭଳି ଅନୁଭବ ହେଉଛି।
ଆଉ ସେ ଭାବନା ଯିଏକି ମନରେ ପରିପ୍ରକାଶ କରିହେବ ନାହିଁ, ଏଟା ଭାବର କଥା, ଭାବର ହିଁ ରହିଛି।
ବିପିନ ବିହାରୀ ପାଣି, ମୁଖ୍ୟ ପୂଜକ ଦୁର୍ଗାଙ୍କର, ଭୂଇଁପୁର ଗ୍ରାମ। ଆଉ ଏଠି ତ ଏମିତି ଚାଲିଛି ଦଶହରା। ମୋ ଜାଣିବାରେ, ମୁଁ ଛୁଆ ହେଇଥିଲି ସେତେବେଳୁ ବି ଦଶହରା ଚାଲିଛି। ବାଲିଯାତ୍ରା ଗୋଟେ ହେଉଛି। ତାପରେ ଏଠି ମାଆଙ୍କର ମାର୍ଗଶିର ମାସ ଶେଷ ଗୁରୁବାର ଭୋଜି ଭାତ ଗୋଟେ ଏଠି ବି ହୁଏ। କିନ୍ତୁ ମୁଖ୍ୟ ହେଉଛି ଏଠି ଦଶହରାଟା ବର୍ତ୍ତମାନ ଚାଲିଛି। ଏ ଦଶହରା ଆମ ଛୁଆ ଛୁଆ ଅମଳରୁ ଆମେ ବି ଜାଣିଛୁ, ଆମ ପୂର୍ବରୁ କାହିଁ କେଉଁ କାଳରୁ ବି ଚାଲିଛି। ତେଣୁ ଏମିତି ଲୋକଙ୍କର ସାହାଯ୍ୟ ସହଯୋଗ ବି ଅଛି। ଆଉ ଯାହା ଯେମିତି ଚାଲିଛି, ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଆମର ଏଇଟା ଚାଲିଛି। ଆଉ ଏଇଭଳି ତ ଏମିତି ଆଉ ପ୍ରବଳ ବିଶ୍ୱାସ ଏଠି ମାଆଙ୍କ ପାଖରେ ଭକ୍ତ ବି ପଡ଼ନ୍ତି, ତ୍ରାହି ପଡ଼ିକିରି ଫଳ ଲାଭ ବି ହେଇଛି ଲୋକଙ୍କର। ଅପୁତ୍ରିକ ଲୋକ ପୁତ୍ର ବି ପାଇଛନ୍ତି। ତାପରେ ଯେଉଁମାନଙ୍କର ବାହାଘର ହେଇପାରୁନାହାନ୍ତି, ଝିଅ ପିଲାମାନେ ବାହାଘର ବି ଏଠି ହେଇଛନ୍ତି ଆସିକିରି। ଆଉ ଲୋକଙ୍କର ରୋଗ ବ୍ୟାଧି ଖଣ୍ଡନ ବି ହେଇଛି। ଲୋକଙ୍କର ଅଗାଢ଼ ବିଶ୍ୱାସ ଏଠି।